ଖସୁଛି ନବୀନଙ୍କ ପପୁଲାରିଟି ଗ୍ରାଫ। 2 ମାସରେ 5% ହ୍ରାସ। ବିଜେଡିର ଚିନ୍ତା ବଢ଼ାଇଲା ଇଣ୍ଡିଆ ଟୁଡେ ସର୍ଭେ। ବିରୋଧୀ କହିଲେ ବଢୁଛି ସରକାର ବିରୋଧୀ ଜନମତ, ମାନିବାକୁ ନାରାଜ ଶାସକ ଦଳ। ବଳରାମପୁର ଗ୍ରାମ୍ୟ ଜଙ୍ଗଲ ଧ୍ୱଂସ ପଛରେ ବି ପାଣ୍ଡିଆନ। ପୂର୍ବତନ ବିଧାୟକଙ୍କ ଅଭିଯୋଗ, ମଦ କମ୍ପାନୀଠୁ ଟଙ୍କା ନେଇ ପ୍ରଶାସନ ମାଧ୍ୟମରେ ରାତି ଅଧିଆ ଦମନଲୀଳା। ମୁଖ୍ୟମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ପୁଅ ପାଇଁ ଅଡୁଆରେ ଭକ୍ତ ଦାସ। ତେଲେଙ୍ଗାନାରେ କଂଗ୍ରେସ ଟିକେଟ୍ ବଣ୍ଟନରେ ମଧ୍ୟସ୍ଥି ସାଜି ଟଙ୍କା ମାଗିଥିବା ଅଭିଯୋଗ। ଅଡିଓ ଟେପ୍ ଆସିବା ପରେ ହଇଚଇ, ଭକ୍ତ କହିଲେ ଷଡ଼ଯନ୍ତ୍ର, ପ୍ରମାଣ ମିଳିଲେ ଛାଡ଼ିଦେବି ରାଜନୀତି। ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। କାଲିଠୁ ସବୁ ସରକାରୀ ଅଫିସ ବନ୍ଦ କରିବାକୁ ସମ୍ବଲପୁର ଓକିଲ ସଂଘର ନିଷ୍ପତ୍ତି। 29, 30ରେ ମହାବନ୍ଦ ପାଳନ ପାଇଁ ଆହ୍ୱାନ। ରାଜ୍ୟରେ ଅସୁରକ୍ଷିତ ବନ୍ୟଜନ୍ତୁ ନାନା କାରଣରୁ 5 ବର୍ଷରେ ମଲେଣି 2,500ରୁ ଅଧିକ। ହାତୀଙ୍କ ସଂଖ୍ୟା ସର୍ବାଧିକ। ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ଏବଂ କାହିଁକି ଦୁଇ ଭାଗ ହେଲା ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବ? ଟିକେଟ୍ ବିକ୍ରି ବିଭ୍ରାଟ, ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ କଟକରେ ସମାନ୍ତରାଳ ଉତ୍ସବ ଆୟୋଜନର ଚର୍ଚ୍ଚା। ବାଲିଯାତ୍ରା ବେଳେ ଆୟୋଜନକୁ ନେଇ ବଢ଼ିଲା ଚିନ୍ତା।